Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି 8ଟା। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ରେଡ଼ି ହେଇଛି କ'ଣ ପାଇଁ। ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ ଆଜି ଏତେ ସକାଳୁ କାହିଁ ରେଡ଼ି ହେଇଛି। ତ ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାଉଛି ଅନୁଗୁଳ, ଅବଭିୟସଲି କିଛି ଅଫିସ୍ କାମରେ ହିଁ ଯାଉଛି। ତ ଆପଣମାନେ ତ ଜାଣିଛନ୍ତି, ଅଫିସ୍ କାମ ସହିତ ଫୁଡ଼୍ ବ୍ଲଗିଂ, ନର୍ମାଲ୍ ବ୍ଲଗିଂ ତ ମୋର ଚାଲେ ହିଁ। ତ ଆଜି ସେମିତି କିଛି କରିବା। ଆଉ ମୁଁ ଆକ୍ଚୁଆଲି, ଆପଣମାନେ ଜାଣିଛନ୍ତି, ମୋତେ ବୁଲିବାକୁ ବହୁତ ଭଲ ଲାଗେ, ନୂଆ ନୂଆ ଜାଗା ଯିବାକୁ ଭଲ ଲାଗେ। ବଟ୍ ଅନୁଗୁଳ ମୁଁ ଆଗରୁ ବହୁତ ଥର ଯାଇଛି। ତ ଆଜି ଯିବା, ଅଫିସ୍ କାମ ବି ହେବ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବି। ବ୍ରେକଫାଷ୍ଟ ସ୍ପଟ୍ ଯେଉଁଟା, ବ୍ରେକଫାଷ୍ଟ ଆମେ ଭୁବନେଶ୍ୱରରୁ କରିକି ହିଁ ବାହାରିବୁ। ଭୁବନେଶ୍ୱର ଗୋଟେ ଭଲ ବ୍ରେକଫାଷ୍ଟ ଜାଗା ଦେଖେଇବି। ଆଉ ଅନୁଗୁଳରେ ଯଦି ଅଛନ୍ତି ଆପଣ, ଦେନ୍ ଆପଣଙ୍କୁ ଗୋଟେ ବଢ଼ିଆ ଲଞ୍ଚ ଜାଗା ଦେଖେଇବି। ଲାଷ୍ଟ ଟାଇମ୍ ଆମେ ସେଠି ଖାଇଥିଲୁ, ମୁଁ ଭିଡ଼ିଓ ବନେଇ ପାରିନଥିଲି, ବଟ୍ ଆଜି ଭିଡ଼ିଓ ବନେଇବା। ଜବରଦସ୍ତ ଖାଇବା ମିଳେ, ଜଷ୍ଟ ସିଟିଠୁ ଟିକେ ବାହାରେ, ବଟ୍ ଅସମ୍ ଖାଇବା ମିଳେ। ତ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ମଜା ଲାଗିବ, ତାକି ଆପଣ ଯେବେ ଅନୁଗୁଳ ଯିବେ, ଆପଣ ସେଇଠି ବି ଲଞ୍ଚ କରିପାରିବେ। ତ ଚାଲ, ଆଉ ଡେରି ନକରି ବାହାରିବା, କାହିଁକିନା ପ୍ଲାନ୍ ଥିଲା 7:30ରେ ବାହାରିବାକୁ, ବଟ୍ ଷ୍ଟିଲ୍ ମୁଁ ଗୋଟେ ମେଲ୍କୁ ଅପେକ୍ଷା କରିଛି। ସେ ମେଲ୍ଟା ଆସିଲେ ମୁଁ ବାହାରି ଯିବି ସାଙ୍ଗେ ସାଙ୍ଗେ। So stay tuned, guys, for the day. Please subscribe the channel, like and share the vlog. That will really motivates me. ଆଉ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଭଲ ଲାଗିବ।
କାଗଜ କ'ଣ ପଇଲାନି?
ସେଟା ସମ୍ବଲପୁରର ଇଏଟା ପ୍ରାଇସ୍ ଆପ୍ରୁଭାଲ।
ପ୍ରାଇସ୍
ୟୁଜୁଆଲ ପ୍ରଭାତ ଲେଟ୍ରେ ଆଇଛି ଆଜି।
ହଁ।
ହଁ।
Good morning, good morning.
ମତେ କହୁଛି ମୁଁ 10 ମିନିଟ୍ ହେଲା ଠିଆ ହେଇଛି। ଏ ତୁ 10 ମିନିଟ୍ ହେଲା ଠିଆ ହେଇଥିଲୁ, ମତେ ଫୋନ୍ କଲୁନି? ଫୋନ୍ ନ କରିକି କହୁଛି ଏବେ ଆସିକି ପହଞ୍ଚି। କହୁଛି କଣ ମୁଁ 10 ମିନିଟ୍ ହେଲା ଠିଆ ହେଇଛି।
Good morning, good morning.
ତ ଚାଲ ଯିବା ଏବେ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା। କୋଉଠି ବ୍ରେକଫାଷ୍ଟ?
ଯୋଉଠି କରିଥିଲେ ଆମେ ସେଇଠି କରିବା।
ସେଇଠି କରିବା ନା?
ସେଇଠି କରିବା।
ପଟିଆ।
ସେଇଠି ବି ଲଞ୍ଚ କରିବା ଆଉ।
ଆମେ ବ୍ରେକଫାଷ୍ଟ, ହଁ, ଲଞ୍ଚ ସେଇଠି କରିବା, ଲାଷ୍ଟ ଟାଇମ୍ ଯୋଉଠି କରିଥିଲୁ।
ହଁ, ସେଇଠି କରିବା।
ଏଇଟା ତ ପଟିଆ ଛକ, ଆଗଟା ତ କିମ୍ସ ଛକ। ଆଉ ଆଗଟା କିମ୍ସ ଛକ ନା?
ଏଇଟା ଇନଫୋସିଟି।
ହଁ, ଇନଫୋସିଟି ଛକ, ହଁ। ତ ଆମେ ଯୋଉଠି ଯାଉଛୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ, ସେଟା ହେଉଛି ଇନଫୋସିଟି ଛକରୁ ଜଷ୍ଟ ଆପଣ କଟିବେ, ମାନେ ଏଇଟା ପଟିଆ ଛକ ବି କହୁଛନ୍ତି। ତ ମାନେ କିମ୍ସ ଛକ, ଜୟଦେବ ବିହାର ଆସିଲେ କିମ୍ସ ଛକ ଜଷ୍ଟ ପୂର୍ବ ଛକଟା, ଯୋଉଠି ଆମର ପଟିଆ ଖାଅ ବୋଲି ସନ୍ଧ୍ୟାବେଳେ ବସୁଛନ୍ତି ଇଏ ସେଇ ଏକ୍ଜାକ୍ଟଲି ସେଇ ଜାଗାରେ ହିଁ ସେ ଜଳଖିଆ ଦୋକାନଟା। ତ ଆମେ ସେଇଠିକି ଯିବା। ଜବରଦସ୍ତ ବ୍ରହ୍ମପୁରୀ ଜଳଖିଆ ମିଳୁଛି ସେଠି। ହୋପଫୁଲି ଭାଇ ଆମର ଆଜି ଆସିଥାନ୍ତୁ, ନହେଲେ ସବୁ ପ୍ଲାନ୍ ମାନେ ଏକଦମ ବର୍ବାଦ। ତ ସେଇଠି ଜଳଖିଆ କରିବା, ତାପରେ ବାହାରିବା ଆମ ଗନ୍ତବ୍ୟ ସ୍ଥଳକୁ। ଆଉ ଆସିଛନ୍ତି, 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 ଭାଇ ଆମର ଆସିଛନ୍ତି। ଚାଲ, ଗାଡ଼ି ଏକାଥରେ ପୁରେଇକି ସେଇ ଗଳି ଭିତରେ ଆଗକୁ ନେଇଯିବା। ତ ଆପଣ ଜାଣିପାରୁଥିବେ, ଏଇ ଜାଗାରେ ପଟିଆ ଖାଅ ଗଲି ସନ୍ଧ୍ୟାବେଳେ ଏଠି। ତ ଆରେ, ନା ନା, ସେ ଗାଡ଼ି କାହିଁ ଗଲି? ହଁ, ସେ ଆଗରେ, ଆଗରେ, ଆଗରେ ସେଇଟା ବୋଧେ, ସେଇଟା ବି, ହଁ, ସେଇଟା ତ। ଆମେ ଏପଟୁ ରଖିବା ଗାଡ଼ିଟା। ଏଇଟା ହେଉଛି ସେ ଜାଗା। ମୁଁ ପଳେଇ ଆଇଲି। ହଁ। ମାନେ ଦିଅ ଟିକେ ପୁରୀ ଉପମା ଦିଅ, ପୁରୀ ଉପମା ଖାଇବା।
ମସଲା, ମସଲା।
ପୁରୀ ଆଉ ମସଲା ଉପମା ଦିଅ। ଆଉ ଟିକେ ଦେଇଦିଅ, ରାଗ ଟିକେ ଦେଇଥିବ ଭାଇ। ଏଇଟା କ'ଣ ଟମାଟୋ ନା ରାଗ? ରାଗ ଟିକେ ଦେଇଦିଅ। ତା ଗାଡ଼ି ଭିତରେ ଅଛି। ଆଉ ଗରମ ଅଛି ରେ ଭାଇ, ଗରମ ଅଛି। ତମେ ଆଣିଲ?
ହଁ, ସେ ଦେଇଦିଅ। ଚାମଚ।
ନା, ଚାମଚ ଦରକାର ନାହିଁ ମୋର। ହେଲା ମୋର ପୁରୀ ଉପମା। ଚାଲ ଟେଷ୍ଟ କରିବା। ଟେଷ୍ଟ ମୁଁ ତ ଆଗରୁ ଜାଣିଛି, ମୁଁ ଏଠି ଖାଇଛି ଆଗରୁ, ବୋବାଲ ଲାଗେ।
ମସ୍ତ। ବିଶ୍ୱାସ କରନ୍ତୁ, ସେମ୍ ବ୍ରହ୍ମପୁର ଟେଷ୍ଟ ପାଇବେ। ଆଉ ବ୍ରହ୍ମପୁର ଯିବା ଦରକାର ନାହିଁ, ବିଶ୍ୱାସ କର, ବ୍ରହ୍ମପୁର ଯିବା ଦରକାର ନାହିଁ। ଏଇଠିକି ପଳେଇ ଆସିବ, ଏଇଠି ଖାଇ ଦେଇଯିବ। ସାଙ୍ଗରେ ଗୋଟେ ଲଙ୍କା ଚଟଣି ଦେଉଛନ୍ତି, ପୁରା କିଲର କିଲର ଚଟଣି। ଚାଲ, let me finish this, ତାପରେ ବାହାରିବା। ତ ହେଇଗଲା ଖିଆପିଆ, ପୁରା ଧୂଆଁଧାର ବ୍ରେକଫାଷ୍ଟ ଆଉ ପୁରା ସେମ୍ ବ୍ରହ୍ମପୁର, ପୁରା ବ୍ରହ୍ମପୁର ଟେଷ୍ଟ। ଖାଲି ଗୋଟେ ଡିଫରେନ୍ସ ହେଉଛି କ'ଣ, ବ୍ରହ୍ମପୁରରେ ଦୁଇ ପ୍ରକାରର ତରକାରୀ ଦିଅନ୍ତି, ଏଠି ଗୋଟିଏ ପ୍ରକାରର। ମାନେ ବ୍ରହ୍ମପୁରରେ ଗୋଟେ ମଟର ତରକାରୀ, ଗୋଟେ ଘୁଗୁନି ଦିଅନ୍ତି, ତା ସାଙ୍ଗରେ ଗୋଟେ ମିକ୍ସ ତରକାରୀ ଟାଇପ୍ର ଦିଅନ୍ତି, ସେଇଟା ଏଠି ନାହିଁ। ବଟ୍ ବାକି ଟେଷ୍ଟ ଯେଉଁ ଘୁଗୁନିର ହଉ ବା ଚଟଣିର ହଉ, ଏକଦମ ସେମ୍ ଟୁ ସେମ୍ ବ୍ରହ୍ମପୁର। ତ ଆପଣ ଯଦି ବ୍ରହ୍ମପୁର ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଉଛି ଆଉ ବ୍ରହ୍ମପୁର ଯିବାର ଇଚ୍ଛା ନାହିଁ, ତ ଆପଣ ଏଇଠି ଆସିକି ଟେଷ୍ଟ ନେଇପାରିବେ। ତ ଚାଲ, ଏବେ ବାହାରିବା, 9ଟା 10 ହେଇଗଲା, ସିଧା ଦେଖା ହେବ ଅନୁଗୁଳରେ। ଆଉ ଚାଲ। ସୋ ପାଖାପାଖି 50-60 କିଲୋମିଟର ଆସିଲା ପରେ, 50-60 ନୁହଁ, ବେଶୀ ହେଇଗଲା, 20-30 କିଲୋମିଟର ଖଣ୍ଡ ହେବ ହେଲା। ତ ଆସିଲା ପରେ ଏଇ ଜଙ୍ଗଲଟା ଏଇଠି ପଡ଼ିଛି, ଆଠଗଡ଼ ବନାଞ୍ଚଳ। ତ ଆମେ ଏଇଠି ରହିଗଲୁ ଟିକେ, ନେଚର୍ସ କଲ୍ ବି ଅଛି, ସାରିକି ବାହାରିବା। ଆଗରେ ଗୋଟେ ବଢ଼ିଆ କାଜୁ ଜଙ୍ଗଲଟେ ପଡ଼େ ହେଲା, ଖାଲି ଦି ସାଇଡ଼ରେ କାଜୁ ଗଛ, ଭର୍ତ୍ତି କାଜୁ ଗଛ ଦି ସାଇଡ଼ରେ। ତ ଆମେ ଲାଷ୍ଟ ଟୁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ପ୍ରବଳ କାଜୁ ଫଳ ହେଇଥିଲା, ଦୁନିଆ ଖାଇକି ଯାଇଥିଲୁ ସେଇଠି। ପୁରା କି ସୁନ୍ଦର ମିଠା ସେ ଫଳ। ଏବେ ତ ଲାଷ୍ଟ ଟାଇମ୍ ସମ୍ବଲପୁର ଗଲା ଆଉ ଦେଖିଲି, ଆଉ ଫଳ ଫଳ ନାହିଁ, ସବୁ ଝଡ଼ିଯାଇଛି। କିନ୍ତୁ ବିଶ୍ୱାସ କର, ତ ବେଷ୍ଟ ସେଇଥର ଆମେ ଟ୍ରାଏ କରିଥିଲୁ ନୁହଁ ଇଏ ପ୍ରଭାତ, କି ସୁନ୍ଦର କି ମିଠା, କହିବ ଚିନି ପାଣି ବାହାରୁଛି ତା ଭିତରୁ, ଏତେ ସୁନ୍ଦର ଲାଗିଲା। ତ ଏଇଆ ହେଉଛି ନେଚରର ଜିନିଷ, ମାନେ ଗଛରୁ ତୋଳିବେ, ଖାଇବେ, ମଜା ଲାଗିବ। ତ ଚାଲ, ଟିକେ ରେଷ୍ଟ ହେଇ ବାହାରି ଯିବା ଆଉ ବେଶୀ। ତ ଆମେ ଅନୁଗୁଳ ପହଞ୍ଚିକି କ୍ଲାଏଣ୍ଟ ମିଟିଂ ବି ସରିଗଲା। ଆକ୍ଚୁଆଲି ଗୋଟିଏ କ୍ଲାଏଣ୍ଟ ମିଟ୍ କରିବାର ଥିଲା, ବଟ୍ ବହୁତ ଇମ୍ପୋର୍ଟାଣ୍ଟ କଲ୍ ଥିଲା। ତ ଯାହା ହଉ, ମିଟିଂ ବହୁତ ଭଲରେ ଭଲରେ ହେଇଗଲା। ଆଉ ହୋପଫୁଲି ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ, ଜଗନ୍ନାଥଙ୍କ ଆଶୀର୍ବାଦ ରୁହେ, ଖୁବ୍ ଶୀଘ୍ର ଆସନ୍ତା 1.5-2 ମାସ ଭିତରେ ଡିଲ୍ ଏଠି କ୍ରାକ୍ ହେଇଯାଇପାରେ। ଆରେ ଆରେ ଆରେ, ତ ଦେଖିବା କ'ଣ ହେଉଛି, ଠାକୁରଙ୍କ ଇଚ୍ଛା। ବଟ୍ ଆଜିର ମିଟିଂ ବହୁତ ଭଲ ଥିଲା। ତ ଚାଲ ଏବେ ଯିବା, ମୁଁ ଯେଉଁ କହିଥିଲି ଆପଣଙ୍କୁ ବ୍ଲଗ୍ ଆରମ୍ଭରୁ, ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି ଲଞ୍ଚ କରିବା ପାଇଁ। ତ ଯିବା। ନାଁଟା ହେଉଛି ଗୌରୀ ହୋଟେଲ। ଗୌରୀ ହୋଟେଲ ଶଳା ନାଁ ତ ମନେ ନଥିଲା ତୁମର, ଏଇକ୍ଷଣି ସେତେବେଳେ ମୁଁ ପଚାରିଲି ନା, ତାରିଣୀ ହୋଟେଲ।
ଗୌରୀ।
ନାଁ ଫା କିଛି ମନେ ରଖିନି ମୁଁ, ଯାହା ହଉ ଇନଷ୍ଟାରେ ଛାଡ଼ିଥିଲି ବୋଲି ମୋର ମନେ ଥିଲା। ତ ଗୌରୀ ହୋଟେଲ ଯିବା, ବଢ଼ିଆ ଖାଇବା।
ନାଇଁ।
ସେଦିନ ତ ଭଲ ଲାଗିଥିଲା ନିଆଁ ପାଣି କଥା, ଆଜି କ'ଣ ହେଇଥିବ ମୁଁ ଜାଣିନି, ବଟ୍ ସେଦିନ ବହୁତ ବଢ଼ିଆ ଲାଗିଥିଲା ଖାଇବାଟା। ତ ଚାଲ ଯିବା, ଲଞ୍ଚ କରିବା। ତ ଆମେ ଆସିକି ଭିତରେ ବସିଯାଇଛୁ। ଗୌରୀ ହୋଟେଲ ଆମ୍ବିଏନ୍ସଟା ଏମିତି ଦେଖିପାରୁଥିବେ। ତ ଏବେ ଆମେ ଅର୍ଡ଼ର କରିଦେଇଛୁ ମଟନ୍ ଥାଳି, ଯେଉଁଟାକି ଏଠିକାର ସବୁଠୁ ଭଲ ଆଇଟମ୍। ଆଉ ଚକୁଳି ପିଠା ମଟନ୍ ବି ଏଠି ମିଳେ, ଆପଣ ଟ୍ରାଏ କରିପାରିବେ। କିନ୍ତୁ ଆମେ ମଟନ୍ ଥାଳି ଅର୍ଡ଼ର କରୁଛୁ। ଏବେ ଆସିକି ପହଞ୍ଚି ଯାଇଛି ଆମର ମଟନ୍ ଥାଳି। କେଡ଼େ ବଡ଼ ବାଉଲରେ ମଟନ୍ ଦେଇଛନ୍ତି ଦେଖୁଛନ୍ତି ତ, 5-6 ପିସ୍ ମଟନ୍ ଆ ଦେହରେ ଅଛି, କଲରା ଚିପ୍ସ ଅଛି, ଡାଲି, ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା, ପାମ୍ପଡ଼ ଅଛି। ବଟ୍ ପୋଟଳ ଆଳୁ ତରକାରୀ ପୁରା ହୀରା ଠାକୁର ହେବାର ଅଛି, କାହିଁକିନା ଏତେ ଗୁଡ଼ିଏ ଆଇଟମ୍ ଭିତରେ ପୋଟଳ ଆଳୁ ତରକାରୀକୁ କିଏ ପଚାରେ। ଟେଷ୍ଟ କରିବା ଏବେ ମଟନ୍ ଝୋଳଟା। ଆରଥର ତ ଖାଇଥିଲୁ, ବହୁତ ସୁନ୍ଦର ଲାଗିଥିଲା। ଆଉ ଏବେ ଦେଖିବା ଏଥର ଆଜିର ଟେଷ୍ଟଟା କେଉଁ ଭଳିଆ ଲାଗୁଛି। ତ ମଟନ୍ର ଟେଷ୍ଟ ବହୁତ ଭଲ ଅଛି, ଝୋଳର ଟେଷ୍ଟ ବହୁତ ଭଲ ଅଛି। ଆଉ ଯେମିତି ଗତ ଥରର ଟେଷ୍ଟ ଥିଲା, ସେଇଭଳିଆ ହିଁ ଅଛି, ବହୁତ ଅଥେଣ୍ଟିକ୍। ବାକି ସାଇଡ଼୍ ଆଇଟମ୍ସ ଗୁଡ଼ା ବି ଦେଖିଦେବା। ଆଳୁ ଭର୍ତ୍ତା, chips. These two are giving good compliments to the mutton curry. ଗୋଟେ ମଟନ୍ ପିସ୍ ଦେଖିବା। ମଟନ୍ ପିସ୍ ବହୁତ ସକ୍ୟୁଲେଣ୍ଟ ଅଛି, ପରଫେକ୍ଟଲି ସିଝିଛି। ଦେଖନ୍ତୁ, ହାତରେ ମଟନ୍ ଛିଡ଼ି ଯାଉଛି। ଆଉ ଯଦି ଆପଣ ବିନା ଦାନ୍ତ ଲଗେଇକି ମଟନ୍ ଛିଡ଼ି ଯାଉଛି, ଦେନ୍ ପରଫେକ୍ଟଲି କୁକ୍ଡ ହେଇଛି। ସବୁଠୁ ବେଷ୍ଟ ହେଉଛି ଝୋଳର ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସାଇଡ଼୍ ଡିଶ୍ ଯାହା ବି ଦେଇଛନ୍ତି, କଲରା ଚିପ୍ସ, ଆଳୁ ଭର୍ତ୍ତା, they are really complementing to the taste of mutton. And also ଡାଲିଟା ବି ବହୁତ ସୁନ୍ଦର ଥିଲା। କିନ୍ତୁ ପୋଟଳ ଆଳୁ ତରକାରୀର ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ମଟନ୍ ଆଉ ଏସବୁ ଆଗରେ ସେ ପୁରା ମାଡ଼ ଖାଇଯାଇଥିଲା। ନହେଲେ ଆକ୍ଚୁଆଲି ପୋଟଳ ଯଦି ଆପଣ ଭେଜ୍ ଖାଉଛନ୍ତି, ଦେନ୍ ପୋଟଳ ତରକାରୀର ଟେଷ୍ଟ କିଛି ଖରାପ ନଥିଲା, ବହୁତ ଭଲ ଥିଲା। But mutton was the show stopper here. ବହୁତ ପରଫେକ୍ଟଲି କୁକ୍ ହେଇଥିଲା, ପୁରା ସକ୍ୟୁଲେଣ୍ଟ ପିସେସ୍ ଆଉ ଗ୍ରେଭି ବେଶୀ ରାଗ ନୁହଁ, perfectly spiced, perfectly cooked mutton curry. You will enjoy it. Rice ଟିକେ ମୋଟା ଥିଲା, କିନ୍ତୁ ପରଫେକ୍ଟଲି କୁକ୍ଡ ହେଇଥିଲା। ରାଇସ୍ ମାନେ ଟାଣ ନଥିଲା, କିନ୍ତୁ ଟିକେ ମୋଟା ଚାଉଳ। ଯଦି ଆପଣଙ୍କର ପତଳା ସରୁ ଚାଉଳ ଖାଇବାର ଅଭ୍ୟାସ ଅଛି, ତ ମେ ବି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଚାଲନ୍ତୁ, ଖାଇବା ଏନ୍ଜୟ କରିବା। ତ ଖିଆପିଆ ସରିଗଲା। ଏସିଟା ଟିକେ କମେଇଦେବା ଭାଇ। ତ ଏସିର ବ୍ଲୋୟରର ସାଉଣ୍ଡଟା ଆସିବ, ଟିକେ ବେୟାର କରନ୍ତୁ, କାହିଁକିନା ବହୁତ ଜୋର ଗରମ ହେଉଛି, ବିନା ଏସିରେ ବସି ହେବନି। ତ ମଟନ୍ ମିଲ୍ ଆମେ ନେଇଥିଲୁ, ପ୍ରାଇସ୍ ଥିଲା 200 ଟଙ୍କା। 200 ଟଙ୍କା ହିସାବରେ ବହୁତ କିଛି ଦେଉଛନ୍ତି। ଭାତ, ଡାଲି, ମଟନ୍ ତ ଗୋଟେ ବଡ଼ ବାଉଲରେ ଦେଉଛନ୍ତି, ପାଖାପାଖି 5-6 ପିସ୍ ରହୁଛି ତା ଦେହରେ। ଆଉ ଏଇ ସାଇଜ୍ର ପିସ୍, ମାନେ ଛୋଟ ବି ନୁହଁ କି ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍। ଆଉ ଭାତ, ଡାଲି, ମଟନ୍ ତରକାରୀ, ପୋଟଳ ଆଳୁ ତରକାରୀ, ଆଳୁ ଭର୍ତ୍ତା, କଲରା ଆଳୁ ଚିପ୍ସ, ଆଉ କ'ଣ ଥିଲା?
ଆଉ ପାମ୍ପଡ଼ ଥିଲା।
ପାମ୍ପଡ଼ ଥିଲା। ବାସ୍ ଏତିକି। ହେଲେ ସବୁ ବଢ଼ିଆ ଥିଲା, ଖାଲି ପୋଟଳ ଆଳୁ ତରକାରୀଟା ହୀରା ଠାକୁର ହେଇଗଲା। ମାନେ ହୀରା ଠାକୁର କାହିଁକି ହେଇଗଲା? ହୀରା ଠାକୁର ସବୁ ଦେଖିଥିବ ସୂର୍ଯ୍ୟବଂଶମ ପିକ୍ଚର। ହୀରା ଠାକୁର ଆକ୍ଚୁଆଲି ମାନେ as a good personality, but କେହି ତାକୁ ପଚାରୁ ନଥିବେ। ତ ଏଇ ମଟନ୍ ଥାଳିରେ ପୋଟଳ ଆଳୁ ତରକାରୀର ରୋଲ୍ ସେୟା ହିଁ ଥିଲା। ତରକାରୀ ବହୁତ ଭଲ ହେଇଥିଲା, କିନ୍ତୁ ଆକ୍ଚୁଆଲି ତା ଦେହରେ ହାତ ମାରିବାକୁ ବି ଇଚ୍ଛା ହେଲାନି, କାହିଁକିନା ବାକି ସବୁ ଆଇଟମ୍ ବହୁତ ଅଧିକା ଥିଲା। ତ ପ୍ରାଇସ୍ ହିସାବରେ ଖାଇବା ବହୁତ ଭଲ। ମୁଁ ଭିତରେ ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ଭିତରେ ଏତେ ଜୋର ସୋର ସରାବା ଥିଲା, ମୁଁ କହିଥିଲେ ବି କିଛି ଶୁଣା ହେଇନଥାନ୍ତା ଏଠି। ତ ଖାଇବା ବହୁତ ଭଲ, 200 ଟଙ୍କା ହିସାବରେ ଖାଇବା ଭଲ, ଟେଷ୍ଟି, ଖରାପ ନୁହଁ। ହଁ, ୟାଠୁ ଭଲ ମଟନ୍ ମୁଁ ଖାଇଛି ଭୁବନେଶ୍ୱରରେ। ଆମର ଓଡ଼ିଶା ହୋଟେଲରେ ୟାଠୁ ଭଲ ମଟନ୍ ମିଳେ। ଏଇ ମଟନ୍ ବି ଖରାପ ନୁହଁ, ଢାବା ଷ୍ଟାଇଲ୍ ମଟନ୍, ଆଳୁ ଫାଳୁ ଆପଣ ପାଇବେନି, ବଟ୍ ଖରାପ ନୁହଁ, ଭଲ। ଏଠି ମାଟି ହାଣ୍ଡି ମଟନ୍, ଚକୁଳି ବି ମିଳୁଛି ତାଙ୍କର, ବଟ୍ ଆମେ ଭାତ ଖାଇଲୁ ଖରାବେଳେ, ଚକୁଳି ଫକୁଳି ଖାଇବାର ଇଚ୍ଛା ନଥିଲା। ଆଉ ଅନୁଗୁଳ ଟାଉନଠୁ ଏଇଟା 8-9 କିଲୋମିଟର ଦୂର।
8-9 କିଲୋମିଟର।
ତ ଯଦି ଆପଣ ପଚାରିବେ 8 କିଲୋମିଟର ଆସିବା ୱର୍ଥ କି ନାହିଁ, ତ ମୁଁ କହିବି ଅବଭିୟସଲି ୱର୍ଥ। ଆପଣ ଆସିକି ଏଠି ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ, ଭଲ ଲାଗିବ। ବଟ୍ ଆଜି ମୋତେ ଆମ୍ବିଏନ୍ସ ଟିକେ ଇଏ ଲାଗିଲା, ତାଙ୍କର ଗୋଟେ ଏସି ଖରାପ ହେଇଯାଇଛି, ଭିତରେ ପୁରା ଧୂଆଁ ଧୂଆଁ ହେଇଯାଇଥିଲା। ତ ଆଉ ମୋ ଆଖି ଲାଲ ପଡ଼ିଯାଇଛି, ଆପଣ ଦେଖୁଥିବେ। ତ ଏହା ହେଉଛି କଥା। ତ ଚାଲ, ଏଠି ବାଟରେ ମୁଁ ଦେଖିଲି ରୋଡ଼ ସାଇଡ଼ରେ ଲୋକାଲ ଆମ୍ବ, ଯେଉଁ ଆପଣଙ୍କ ଏଠି ମାନେ ଅନୁଗୁଳରୁ ଭୁବନେଶ୍ୱର ଯିବା ରାସ୍ତାରେ ବହୁତ ଗୁଡ଼ାଏ ଗଛ ଏମିତି ରୋଡ଼ ସାଇଡ଼ରେ ଅଛି। ଦେଶୀ ଆମ୍ବ ସେଠି ମାନେ ପାଚିଛି। ସେ ଆମ୍ବ ସବୁ ଯେତେବେଳେ ଝଡ଼ିକି ପଡ଼ୁଛି, ଏଠି ଲୋକ ତାକୁ ରୋଡ଼ ସାଇଡ଼ରେ ସବୁ ଆଣିକି ବିକ୍ରି କରୁଛନ୍ତି। ତ ଏଠି ଜଣେ ମାଉସୀ ବିକ୍ରି କରୁଛନ୍ତି। ଦେଖିବା, ଗୋଟେ ଆମ୍ବ ଟେଷ୍ଟ କରିବା, କୋଉ ଭଳିଆ ମିଠା ଅଛି। ଘରେ ତ କେହି ଆମ୍ବ ଏତେ ଖାଉନାହାନ୍ତି ଭୂମି ଛଡ଼ା। ତ ଗୋଟେ ଲୋକାଲ ଆମ୍ବ ଦେଖିବା, ଟ୍ରାଏ କରିବା। ଚାଲ, ମିଠା ହବ ତ? ଆଚ୍ଛା ହଉ, ଗୋଟେ ଟେଷ୍ଟ କରିକି ଦେଖିବା। ମାଉସୀ ତ କହୁଛନ୍ତି ମିଠା ହବ ବୋଲି, ଦେଖିବା, ଏଇଠି ଟେଷ୍ଟ କରିକି ଦେଖିବା। ତ let's try. ମିଠା ଅଛି, ମିଠା ଅଛି। ୟା ଟେଷ୍ଟ ଅଲଗା। ମାର୍କେଟରୁ ଆମେ ଯେଉଁ ଆମ୍ବ କିଣୁଛନ୍ତି, ତା ଟେଷ୍ଟ ଆଉ ଏ ଟେଷ୍ଟ ଅଲଗା।